କେନ୍ଦ୍ରାପଡ଼ା ବ୍ଲକ କୋର ଗାଁକୁ ସାନିଟାଇଜ୍ କଲେ ଗାଁର ଯୁବକମାନେ। ପଞ୍ଚାୟତ ପକ୍ଷରୁ ପଦକ୍ଷେପମାନ ନିଆଯିବା ପରେ ବିଳମ୍ବ ହେବାରୁ ଯୁବକମାନେ ଏକାଠି ହୋଇ ସାରା ଗାଁକୁ ବିଶୋଧନ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ସାନିଟାଇଜର ପ୍ରସ୍ତୁତ କରି ଗାଁରେ ସିଞ୍ଚନ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
କରୋନାର ମୁକାବିଲା ପାଇଁ ଏକାଠି ହେଲେ କେନ୍ଦ୍ରାପଡ଼ା ବ୍ଲକ କୋର ଗାଁର ଯୁବକମାନେ। ସମ୍ପୂର୍ଣ୍ଣ ଗାଁକୁ ସାନିଟାଇଜ୍ କରିବା ପାଇଁ ନିଜସ୍ୱ ଉଦ୍ୟମରେ ଆରମ୍ଭ କଲେ ପ୍ରକ୍ରିୟା। ଆପଣମାନେ ଦେଖିପାରୁଥିବେ ଠିକ୍ ମୋ ପଛପଟେ କିଭଳି ଭାବରେ ଗାଁର ଯୁବକମାନେ ଗୋଟେ ଗାଡ଼ିରେ ସାନିଟାଇଜର ମିଶା ପାଣି ଲଦିଛନ୍ତି ଏବଂ ମଟର ଯୋଗେ ତାକୁ ସ୍ପ୍ରେ କରି ଗାଁର ସମସ୍ତ ଘର, କାନ୍ଥ, ପାଚିରି, ପିଣ୍ଡା, ଟ୍ୟୁୱେଲ୍ ପାଖ, କୂଅମୂଳ ଇତ୍ୟାଦିକି ସାନିଟାଇଜ୍ କରୁଛନ୍ତି। ଆମ ସହିତ ଯେଉଁ ଯୁବକମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା, ଜାଣିବା କିଭଳି ଭାବରେ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଗାଁରେ ସାନିଟାଇଜ୍ ଆରମ୍ଭ ହେଇଛି, ସବୁ ଯୁବକମାନେ ଏକଜୁଟ ହେଇଛନ୍ତି, ପାଣି ସ୍ପ୍ରେ ହେଉଛି, କ'ଣ ରହିଛି ଏ ପ୍ରକ୍ରିୟା?
ଆମେ ଯେତେବେଳେ ଦେଖିଲୁ ବିଶୋଧନା ସବୁଆଡ଼େ ଚାଲିଛି, ଆମ ପଞ୍ଚାୟତରେ ମଧ୍ୟ ବିଶୋଧନା କମିଯାଇଛି ମୋତେ ଲାଗିଲା କାହିଁ, ଆମେ ଯୁବକମାନେ ଏକାଠି ହେଲୁ। ଆମେ ଦେଖିଲୁ ଆମ ପଞ୍ଚାୟତ ସ୍ତରରେ କିଛି ସେଭଳି ବ୍ୟବସ୍ଥା କରାଯାଇ ନାହିଁ। ତେଣୁକରି ଆମେ ଯୁବକମାନେ ସବୁ ବସିଥିଲୁ, କଥା ଆଲୋଚନା କଲୁ ଏବଂ ଆମେ ଚିନ୍ତା କଲୁ ଯେଉଁ ମ୍ୟୁନିସିପାଲିଟିରେ ମିଳୁଥିବା ବିଶୋଧନାକୁ ଆମେ ମ୍ୟୁନିସିପାଲିଟି ସାହାଯ୍ୟରେ ବିଶୋଧନା ଯେଉଁ ଔଷଧ ଆଣିଲୁ, ତାକୁ ଗୋଟେ ଗାଡ଼ି ଯୋଗେ ମଟର ଲଗେଇଛୁ, ଜେନେରେଟର ତା ଦେହରେ ଫିଟିଂ କରିଛୁ। ଫିଟିଂ କରି ଆମେ ଚିନ୍ତା କରୁଛୁ ବର୍ତ୍ତମାନ ପଞ୍ଚାୟତରେ ଆମର ଯେଉଁ 3000ରୁ 3500 ଘର ଅଛି, ପ୍ରତ୍ୟେକ ଦାଣ୍ଡରେ, ପ୍ରତ୍ୟେକ ଦୁଆର ମୋ ଘର କବାଟରେ ସେ ଲିକ୍ୱିଡ଼ ସ୍ପ୍ରେ କରାଯିବ।
ଗାଁରେ ଯୁବକମାନେ ସବୁ ଏକଜୁଟ ହେଇଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ଉତ୍ସାହ?
ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଯୁବକମାନେ ଯେତେବେଳେ ଏ କଥାଟା ଆମେ ଆଲୋଚନା କରିଥିଲୁ, ଯୁବକମାନେ ଉତ୍ସାହ ହେଇଥିଲେ, ହଁ ଆମେ କାଲିରେ କରିବା। ଆମେ ଗତକାଲି ଆଲୋଚନା କରିଥିଲୁ, ଯୁବକମାନେ କହିଲେ ନା ଆମେ କାଲିରେ କାମ କରିବା, ଏ କାମ 3 ଦିନ ଆମେ କରିବୁ, କାରଣ 3500 ଘର ଏଟା ଯିବା ପାଇଁ 2-3 ଦିନ ସମୟ ଲାଗିଯିବ।
ତେବେ କାହିଁକି ପଞ୍ଚାୟତ ପକ୍ଷରୁ କିଛି ପଦକ୍ଷେପ?
ପଞ୍ଚାୟତ ତରଫରୁ ପଞ୍ଚାୟତ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ପଞ୍ଚାୟତକୁ ବହୁତ ଟଙ୍କା ଆସୁଛି, 5 ଲକ୍ଷ ଲେଖା ପ୍ରତି ପଞ୍ଚାୟତ ମିଳୁଛି। କାହିଁକି ଏ ଟାଇପ୍ର କାମ କିଛି ହେଉନି, ବିଶୋଧନାର କିଛି କାମ ନାହିଁ, ଖାଲି ବେଡ଼୍ ଖଣ୍ଡେ ପକାଇ ଦେଇ ପଇସାକୁ ଲୁଟିବାରେ ବ୍ୟସ୍ତ। ଖାଦ୍ୟ ବି ଦିଆଯାଉନି। ଆମେ ବର୍ତ୍ତମାନ ଖବର ମିଳୁଛି ଖାଦ୍ୟ ବି ଆମେ ପାଇ।
ଗାଁରେ କେତେ ଘର, କେତେ ଲାଗିବ ଆପଣଙ୍କୁ?
3500 ଘର, ଆମକୁ ବର୍ତ୍ତମାନ 3 ଦିନ ସମୟ ଲାଗିବ। 3 ଦିନ ଭିତରେ ଆମେ ପଞ୍ଚାୟତଟାକୁ କଭର ଆମେ କରିଦେବୁ।
ଠିକ୍ ଅଛି, ଧନ୍ୟବାଦ। ଟିକେ ଆପଣ କୁହନ୍ତୁ, କେତେ ସହଯୋଗ କରୁଛନ୍ତି ଆପଣ ଏଇ ଯୁବକ?
ଆମର ଯେତିକି ଚେଷ୍ଟା ଥିଲା ସେତିକି କରୁଛୁ, ଆଉ ବେଶୀ କିଛି ଆଉ କ'ଣ।
କେତେ ଦିନ ଲାଗିଯିବ?
3-4 ଦିନ ଲାଗିଯିବ ଆଉ।
ଠିକ୍ ଅଛି, ଆପଣ ଦେଖୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ଯେ 3-4 ଦିନ ଲାଗିବ। ଗାଁରେ, କୋର ଗାଁରେ ପ୍ରାୟ 3000ରୁ ଅଧିକ ଘର, ପ୍ରତ୍ୟେକ ଘରକୁ ଏହି ଯୁବକମାନେ ସାନିଟାଇଜ୍ କରିବେ, ଯାହା ମଧ୍ୟ ଆପଣଙ୍କୁ ଦେଖାଇଥିଲି ପୂର୍ବରୁ। ଏଠି ଯାହା ରହିଛି ଦୃଶ୍ୟ ଯେ ଗାଁରେ ଦେଖନ୍ତୁ ଗାଡ଼ିରେ ଲଦିଛନ୍ତି ସାନିଟାଇଜର, ଜେନେରେଟର ଏବଂ ମଟର ଯୋଗେ ସ୍ପ୍ରେ କରାହେଉଛି। ସମ୍ପୂର୍ଣ୍ଣ ଗାଁକୁ ଏମାନେ 3 ଦିନ ଭିତରେ ସାନିଟାଇଜ୍ କରିବେ। ତେବେ ପଞ୍ଚାୟତର ପଦକ୍ଷେପ ନିଆ ନଯିବା ଦ୍ୱାରା ଯୁବକମାନେ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ଏହା କୋର ଗାଁର ଯୁବକମାନଙ୍କର ଏକ ବାର୍ତ୍ତା ଯେ ଗାଁରେ ସେମାନେ ଏକଜୁଟ ହେବେ ଏବଂ ଯେଉଁ ସାନିଟାଇଜିଂ ପ୍ରକ୍ରିୟା ରହିଛି, ବିଶୋଧନ ପ୍ରକ୍ରିୟା ରହିଛି, ସେଥିରେ ସାମିଲ ହେବେ ଏବଂ କରୋନା ଯୋଦ୍ଧା ଭାବରେ ନିଜକୁ ପରିଚିତ କରାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।